ନମସ୍କାର, ମୁଁ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ବାବୁରାମ ବେହେରା। ଆମେ ଆସି ବର୍ତ୍ତମାନ ପାଇଁ ପହଞ୍ଚିଛୁ ଆଗରପଡ଼ା ପ୍ରସିଦ୍ଧ ଲକ୍ଷ୍ମୀ ବଜାର ଲକ୍ଷ୍ମୀ ପୂଜା କମିଟି ପାଖରେ ପହଞ୍ଚିଛୁ। ଆଜି ମାଆଙ୍କର ଧୁମଧାମରେ, ଆଜି ଲକ୍ଷ୍ମୀ ମାଆଙ୍କର ଧୁମଧାମରେ ଆଜି ମେଲାଣି ଉତ୍ସବ ଅନୁଷ୍ଠିତ ହୋଇଛି। ଆମ ପାଖରେ କିଛି କମିଟି ମେମ୍ବର ଅଛନ୍ତି, ଆଗରପଡ଼ା ଲକ୍ଷ୍ମୀ ବଜାର ପୂଜା କମିଟିର ମେମ୍ବର ଅଛନ୍ତି। ଆସନ୍ତୁ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜି କ'ଣ ରହିଛି, ଆଜି ବିଶେଷ କରି କ'ଣ ସବୁ ମାଆଙ୍କ ମେଲାଣି ଉତ୍ସବରେ ନିଆରା କରିବାର ଅଛି, ତାଙ୍କୁ ପଚାରି ବୁଝିବା। ମାଆଙ୍କର ଆଜି ମେଲାଣି
ଦେଖନ୍ତୁ, ସଂସ୍କୃତି ସମ୍ପନ୍ନ ଭାଇଚାରାର ମାଟି ହେଉଛି ଆମ ଆଗରପଡ଼ା। ଏ ଆଗରପଡ଼ାର ଲକ୍ଷ୍ମୀ ବଜାର ପୂଜା କମିଟିର ସମସ୍ତ ଦୋକାନ ଭାଇ ବନ୍ଧୁମାନଙ୍କର ଉଦ୍ୟମ ଓ ପ୍ରଚେଷ୍ଟା ଏବଂ ଆମ ଆଗରପଡ଼ା ଅଞ୍ଚଳର ଜନସାଧାରଣମାନଙ୍କର ମିଳିତ ସହଯୋଗରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମାଆଙ୍କର 47ତମ ବାର୍ଷିକ ମା ଗଜଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ମାଆଙ୍କର ପୂଜା ସମସ୍ତ ରୀତିନୀତି ଅନୁସାରେ ପାଳନ କରାଯାଇଥିଲା। ଆଜି ମାଆଙ୍କର ଭସାଣି ଶୋଭାଯାତ୍ରା, ଯାହାକି ଏହି ଭସାଣି ଶୋଭାଯାତ୍ରା ସମଗ୍ର ଭଦ୍ରକ ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜି ଆମ କମିଟି ପକ୍ଷରୁ ଓଡ଼ିଶା ତଥା ଓଡ଼ିଶା ବାହାରୁ ବିଭିନ୍ନ କଳାକାର ଏବଂ ତାଙ୍କର ଅନୁଷ୍ଠାନମାନ ଆସୁଛନ୍ତି। ଆଜି ଯେଉଁ ସମାଗମ ହେବ, ଆମେ ଅନୁମାନ କରୁଛୁ ପ୍ରାୟତଃ 20,000ରୁ ଅଧିକ ଦର୍ଶକ ଲୋକମାନଙ୍କର ସମାଗମ ହେବ। ଏଇ ସମାଗମକୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ପାଇଁ କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା ଆପଣାଯାଇଛି। ଅଗ୍ନିଶମ ବିଭାଗ, ପୋଲିସ ବାହିନୀ ଏବଂ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀ ଏହି ଆମକୁ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଏହା ଆଗାମୀ ଦିନରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଜଣେ ଲକ୍ଷ୍ମୀ ବଜାର ପୂଜା କମିଟିର ସଦସ୍ୟ ଥିଲେ, ଯାହା କହୁଥିଲେ ଏଠି 20,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ସମାଗମ ହେବ। ବିଭିନ୍ନ ଅଞ୍ଚଳରୁ, ଓଡ଼ିଶା ତଥାପି ଓଡ଼ିଶା ଆଖପାଖ ଅଞ୍ଚଳରୁ ଯେଉଁ ରହିଛନ୍ତି କଳାକାରମାନେ ରହିଛନ୍ତି, ଆସି ତାଙ୍କର ଏଠି କଳା ପ୍ରଦର୍ଶନ କରିବେ। ଆଉ ଯାହା ରହିଛି ଏଠି ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହୁଛନ୍ତି। ଆଉ ଆମ ପାଖରେ ଜଣେ ଅଛନ୍ତି, କମିଟିର ସଦସ୍ୟ ଅଛନ୍ତି, ଆସନ୍ତୁ ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ମାଆଙ୍କର ମେଲାଣି ଉତ୍ସବ କ'ଣ ସବୁ ରହିଛି ଆଜି ବିଶେଷ କରି
ଆଜି ମାଆଙ୍କର ମେଲାଣି ଉତ୍ସବ ଖାଲି ମେଲାଣି ଉତ୍ସବ ନୁହେଁ, ଏ ଆଗରପଡ଼ା ନୁହେଁ, ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ବର୍ତ୍ତମାନ କହିବା ପାଇଁ ଗଲେ ଆଗରପଡ଼ା ଲକ୍ଷ୍ମୀ ବଜାର କମିଟି, ଯେ ମାଆଙ୍କର ଏ ବର୍ଷ ପ୍ରଥମ ଥର ପାଇଁ ଆମେ ଚାନ୍ଦିର ମେଢ଼ ଆମେ କରିଥିଲୁ। ଦ୍ୱିତୀୟ କଥା ହେଉଛି ମାଆଙ୍କର ମେଲାଣି ଉତ୍ସବ ଏଥରକ କେରଳ ତଥା ପଡ଼ୋଶୀ ରାଜ୍ୟ ପୁରୀ, ଆପଣ ଢେଙ୍କାନାଳ କୁହନ୍ତୁ, ସାତକୋଶିଆ କୁହନ୍ତୁ, ଆପଣ ଖୋର୍ଦ୍ଧା କୁହନ୍ତୁ, ଖୋର୍ଦ୍ଧା ପାଇକ ପୁଅ କୁହନ୍ତୁ, ଆପଣ ବିଭିନ୍ନ ଆଡ଼ୁ ଆପଣ ବାଦ୍ୟଯନ୍ତ୍ରଠୁ ନୃତ୍ୟ ପରିବେଷଣ କରିବା ପାଇଁ ବିଭିନ୍ନ ଆଡ଼ୁ ଆସିଛନ୍ତି। ତଥାପି ଆଗରପଡ଼ାର ସମସ୍ତ ଜନସାଧାରଣ, ଇଏ କେବଳ ଲକ୍ଷ୍ମୀ ବଜାର ଭିତରେ ସୀମିତ ନାହିଁ, ଇଏ ବର୍ତ୍ତମାନ ଭଦ୍ରକ ଜିଲ୍ଲା ବ୍ୟାପି ସାରିଛି। ଆଗରପଡ଼ାର ସମସ୍ତ ବୁଦ୍ଧିଜୀବୀ ଏବଂ ଆଗରପଡ଼ାର ସମସ୍ତ ଜନସାଧାରଣଙ୍କ ସହଯୋଗରେ ଏ କମିଟି ଆଗକୁ ଆଗକୁ ବଢ଼ି ଚାଲିଛି। ଏହା ହେଉଛି ଆମର କମିଟିର ମୁଖ୍ୟ ଉଦ୍ଦେଶ୍ୟ।
ଆଉ ମୁଖ୍ୟ କଥା ରହିଲା, ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆଜି ଆସିବେ ଭସାଣି, ମାଆଙ୍କର ଭସାଣି ଉତ୍ସବରେ ଯୋଗ
ନିଶ୍ଚିତ ଭାବରେ ଇଏ ସ୍ୱାଗତ ଯୋଗ୍ୟ କଥା। ଇଏ ଆଗରପଡ଼ା ନୁହେଁ, ଏ ଭଦ୍ରକ ଜିଲ୍ଲା କୁହନ୍ତୁ, ଏ ଆଖପାଖ ଅଞ୍ଚଳରୁ ବିଭିନ୍ନ ବହୁତ ଏବେ ବି ସୁଦ୍ଧା ଆପଣ ଦେଖିପାରିବେ 5000 ଲୋକ ପାଖାପାଖି ଏ ଅଞ୍ଚଳରେ ପହଞ୍ଚି ସାରିଲେଣି। ଆପଣ ସବୁ ଅଞ୍ଚଳରୁ ଯେଉଁ ବାଜା କୁହନ୍ତୁ ସମସ୍ତେ ପହଞ୍ଚି ସାରିଲେଣି। ଆନନ୍ଦ ବଜାର ଚାଲିଥିଲା, ଆନନ୍ଦ ବଜାରରେ 5-6 ହଜାର ଲୋକ ଖାଇ ପ୍ରସାଦ ସେବନ କରିସାରିଲେଣି। ଆଉ ମାଆଙ୍କ ପ୍ରତି ଯେଉଁ ଭକ୍ତିଭାବ, ମାଆଙ୍କ ପ୍ରତି ଯେଉଁ ଆବେଗ ମା ଟାଣି ଆଣିଛନ୍ତି ଏ ଲକ୍ଷ୍ମୀ ବଜାରକୁ, ସମସ୍ତଙ୍କର ଭଲ ପାଇବା ରହିଛି ଏ କମିଟି ପ୍ରତି ଏବଂ ନିଶ୍ଚିତ ଭାବରେ ଆଗକୁ ଏ କମିଟି ନିଶ୍ଚିତ ଭାବରେ ଆଗକୁ ଆଗକୁ ଆଉ ବଢ଼ି ଚାଲିବ ବୋଲି ଆମର ଆଶା।
ବହୁତ ବହୁତ ଧନ୍ୟବାଦ। ଆମ ସହିତ କମିଟିର କିଛି କାର୍ଯ୍ୟକର୍ତ୍ତା ଥିଲେ। ହଁ, ବହୁତ ବହୁତ ଧନ୍ୟବାଦ। ଆମ କତିରେ ଆମ କମିଟିର କିଛି କାର୍ଯ୍ୟକର୍ତ୍ତା ରହିଥିଲେ, ଯାହା କତିରୁ ଆମେ ପ୍ରତିକ୍ରିୟା ନେଉଥିଲେ, ଯାହା କହୁଥିଲେ ଏଠି 20,000ରୁ ଉର୍ଦ୍ଧ୍ୱ ଯେଉଁ ସଦସ୍ୟ ମାଆଙ୍କର ଯେଉଁ ମେଲାଣି ଉତ୍ସବରେ ଯେଉଁ ଭକ୍ତମାନେ ଆସି ଯୋଗ ଦେବେ, ତାଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ରହିଛି। ପୋଲିସ ପ୍ରଶାସନ କୁହନ୍ତୁ କିମ୍ବା ମେଡ଼ିକାଲ ସୁବିଧା କୁହନ୍ତୁ, ସବୁ ପ୍ରକାର ସୁବିଧା ମଧ୍ୟ ଏଠି ଉପସ୍ଥିତ ମା ଭକ୍ତଙ୍କ ପାଇଁ ରଖାଯାଇଛି। ଆମେ ଆଗକୁ ଏହାର ଅପଡ଼େଟ୍ ଦେବୁ ନିହାତି ଭାବରେ। ଭଦ୍ରକ ବନ୍ତରୁ ବାବୁରାମ ବେହେରା, ଫୋକସ୍ ପ୍ଲସ୍ ଓଡ଼ିଶା।